ଆଜି ଶୁଣାଣି ହେବ ବିବାଦୀୟ ଅଯୋଧ୍ୟା ମାମଲାର। ମଧ୍ୟସ୍ଥତା ପ୍ୟାନେଲ ଆଜି ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ଆଜି ସୁପ୍ରିମକୋର୍ଟଙ୍କ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ସମୀକ୍ଷା କରିପାରନ୍ତି। ଆସନ୍ତା 25ରୁ ଏହି ମାମଲାର ଲଗାତାର ଶୁଣାଣି ହେବ କି ନାହିଁ, ସେ ସମ୍ପର୍କରେ ଆଜି ହିଁ ଖଣ୍ଡପୀଠ ନିଷ୍ପତ୍ତି ନେବେ। ଯଦି ମଧ୍ୟସ୍ଥତା କମିଟିର ରିପୋର୍ଟ ଆଧାରରେ କୋର୍ଟ ମଧ୍ୟସ୍ଥତା ନେଇ ସନ୍ତୁଷ୍ଟ ନ ହୁଅନ୍ତି, ବାବଦରେ ନିଷ୍ପତ୍ତି ନେଇପାରନ୍ତି। ମଧ୍ୟସ୍ଥତା ଦ୍ୱାରା ବିବାଦର ସମାଧାନ ନେଇ କୋର୍ଟ ପୂର୍ବରୁ ମଧ୍ୟସ୍ଥତା କମିଟି ଗଠନ କରିଥିଲେ। କଟକ ବକ୍ସି ବଜାର ଛକରେ ଗତକାଲି ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଦୃଶ୍ୟ। ଏ ଦୃଶ୍ୟ ଥିଲା ନିହାତି ହୃଦୟ ବିଦାରକ। ଯେଉଁ ଦୃଶ୍ୟ ଦେଖିଲେ ଯେକୌଣସି ସଭ୍ୟ ଓ ସମ୍ବେଦନଶୀଳ ସମାଜ ଚକିତ, ଆଶ୍ଚର୍ଯ୍ୟ ଓ ଦୁଃଖିତ ହେବେ। ଜଣେ ମହିଳା ସାଥିରେ ତିନିଟି ପିଲା ଧରି ଖେଳଣା ବିକୁଥିଲେ। ତେବେ ତାଙ୍କ କୋଳରେ ଥିବା ଶିଶୁଟି ରୋଗଗ୍ରସ୍ତ ଥିବା ଅବସ୍ଥାରେ ଶେଷ ନିଶ୍ୱାସ ଛାଡ଼ି ଦେଇଥିଲା। ମହିଳାଙ୍କ ପାଖରେ ଆଉ ଦୁଇଟି ପିଲା ଥିଲେ। କୋଳରେ ଥିବା ପିଲାର ଦେହ ଖରାପ ଥିଲା ଆଉ ପିଲାର ଚିକିତ୍ସା ପାଇଁ ଅର୍ଥ ନଥିଲା। ତେଣୁ ସେ ଖେଳଣା ବିକୁଥିଲେ। କିନ୍ତୁ ସେ ଜାଣିନଥିଲେ ପିଲାଟିର ଚିକିତ୍ସା ଆଉ କରିହେବ ବୋଲି। ପରେ ଜଣେ ସ୍ୱେଚ୍ଛାସେବୀ ଏକଥା ଜାଣି ପ୍ରଶାସନକୁ ଖବର ଦେଇଥିଲେ। ସେଠାରେ ପହଞ୍ଚିଥିଲେ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ଓ ଅନ୍ୟମାନେ। ଏମାନେ ମାକୁ ମୃତ ଶିଶୁଠାରୁ ଅଲଗା କରିଥିଲେ। ମା ସହ ପିଲା ଦୁଇଟିକୁ ଥଇଥାନ କରିବାକୁ ପ୍ରଶାସନ ପକ୍ଷରୁ ଯୋଜନା କରାଯାଉଛି। ବ୍ରାଉନ୍ ସୁଗାର କାରବାରକୁ ବିରୋଧ କରି ଥାନା ଘେରାଉ କଲେ ମହିଳା। ଗତକାଲି ବିଳମ୍ବିତ ରାତିରେ ଖୋର୍ଦ୍ଧା ଆଦର୍ଶ ଥାନା ଘେରାଉ କରିଛନ୍ତି ଉତ୍ତ୍ୟକ୍ତ ମହିଳା। ଖୋର୍ଦ୍ଧାରେ ବ୍ରାଉନ୍ ସୁଗାର କାରବାର ବଢ଼ିଥିବା ବୋଲି ଅଭିଯୋଗ କରିଛନ୍ତି। ବ୍ରାଉନ୍ ସୁଗାର ବେପାରୀଙ୍କୁ ଧରିବାକୁ ଦାବି କରିଛନ୍ତି ମହିଳା।
ପାଉଡର ବେପାର ବହୁତ ଜୋର ଚାଲିଛି। ରାତି 2ଟା ନାହିଁ, ଗୋଟେ ନାହିଁ, ଅନ୍ଧାର ନାହିଁ, ମାନେ ଶୁଆଇ ବସେଇ ଦଉନାହାନ୍ତି। ଯାହା ଘରକୁ ଆସିବା କଥା ନ ଆସିକି ଅଲଗା ଲୋକଙ୍କ ଘରେ ପଶି ଯାଉଛନ୍ତି। ଆଉ ଆମେ କହିବାରୁ ବର୍ତ୍ତମାନ ଆମକୁ ଧମକ ମିଳୁଛି ଯେ ରାତିରେ ବମ୍ ପକେଇଦେବୁ, ଫାୟାରିଂ କରିଦେବୁ, ତମ ପୁଅ ବହି ତାଙ୍କୁ ମାରିଦେବୁ।
ମୟୂରଭଞ୍ଜ ମହୁଲଡିହା ଥାନା ନଦା ଗାଁରେ ହତ୍ୟାକାଣ୍ଡ। ଜମିବାଡ଼ି ବିବାଦରୁ ଟାଙ୍ଗିଆରେ ହାଣି ନାରାୟଣ ପାତ୍ରଙ୍କୁ ହତ୍ୟା। ଗଜେନ୍ଦ୍ର ପାତ୍ର ଓ ତାଙ୍କ ଦୁଇ ପୁଅ ହତ୍ୟା କରିଥିବା ଜଣାପଡ଼ିଛି। ଗଜେନ୍ଦ୍ରଙ୍କୁ ମହୁଲଡିହା ଥାନାରେ ଅଟକ ରଖିଛି ପୋଲିସ। ଗଜେନ୍ଦ୍ରଙ୍କ ଦୁଇ ପୁଅ ଫେରାର ଅଛନ୍ତି। ନୟାଗଡ଼ ଶରଣକୁଳ ଥାନା ରବି ପ୍ରଧାନ ହତ୍ୟା ଘଟଣାରେ ଆତ୍ମସମର୍ପଣ କଲେ 6 ଅଭିଯୁକ୍ତ। ଓଡ଼ଗାଁ କୋର୍ଟରେ ମୁଖ୍ୟ ଅଭିଯୁକ୍ତ କାଳୁ ମହାନ୍ତି ସମେତ 6 ଜଣ ଆତ୍ମସମର୍ପଣ କରିଛନ୍ତି। ପୂର୍ବରୁ ବୁଲୁ ବରାଡ଼କୁ ଗିରଫ କରିଥିଲା ପୋଲିସ। ଅଭିଯୋଗ ଅନୁସାରେ କଲ୍ୟାଣପୁର ଗାଁରେ କଙ୍ଗାରୁ କୋର୍ଟ ନିଷ୍ପତ୍ତିକୁ ସେହି ଗାଁର ରବି ପ୍ରଧାନ ନ ମାନିବାରୁ ତାଙ୍କୁ ଅପହରଣ କରି ହତ୍ୟା କରିବା ପରେ ପୋଡ଼ି ଦେଇଥିଲେ ଅଭିଯୁକ୍ତ। ଏନେଇ ଗତ ଜୁନ୍ ମାସ 14 ତାରିଖ ଦିନ କଲ୍ୟାଣପୁରର ରବିଙ୍କ ବାପା ଶରଣକୁଳ ଥାନାରେ ଅଭିଯୋଗ କରିଥିଲେ। ଘଟଣା ଘଟିବାର 15 ଦିନ ପରେ ଜାମୁଝୋଲା ଗାଁର ବୁଲୁ ବରାଡ଼ଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିଥିଲା ପୋଲିସ। ପୋଲିସ ନିକଟରେ ହତ୍ୟାକାଣ୍ଡ ଘଟଣା ସ୍ୱୀକାର କରିଥିଲା ବୁଲୁ। ହତ୍ୟାର 2 ଦିନ ପରେ ରବିଙ୍କ ମୃତଦେହକୁ ଖୋର୍ଦ୍ଧା ଜିଲ୍ଲା ଉଗ୍ରତାରା ମନ୍ଦିର ନିକଟ ଜଙ୍ଗଲରେ ପୋଡ଼ି ଦେଇଥିଲେ ଅଭିଯୁକ୍ତ। ତେବେ ଏ ଘଟଣାରେ ବୁଲୁକୁ ଗିରଫ କରିବା ପରେ ଅନ୍ୟ ଅଭିଯୁକ୍ତ ଫେରାର ହୋଇଯାଇଥିଲେ।
ସେଥିରେ ଗୋଟେ ମକଦ୍ଦମା ହେଇଥିଲା 363 34 IPCରେ ଶରଣକୁଳ ଥାନାରେ ତଦନ୍ତ ଚାଲିଥିଲା। ମିଳିଲା ପରେ ଆମେ ଗୋଟେ ଲୋକକୁ ଗିରଫ କଲୁ, ବୁଲୁ ଆଲିଆସ୍ ବାଳକୃଷ୍ଣ ବରାଡ଼। ତାକୁ ଇଣ୍ଟରୋଗେସନ୍ କଲାବେଳକୁ କିଛି ତଥ୍ୟ ବାହାରିଲା। ସେ ତଥ୍ୟକୁ ନେଇକି ତାକୁ ଫର୍ଦର ପଚରା ଉଚରା କଲାବେଳକୁ ସେ କନଫେସ୍ କଲା ଯେ କାଳୁ ଆଉ ଗାଁର ସଭାପତି ଶ୍ରୀନିବାସ ପାତ୍ର, ସେ ଆଉ ଆହୁରି 4 ଜଣ, 4ରୁ 5 ଜଣ 14 ତାରିଖ ସକାଳୁ ଯୋଜନା କଲେ ଯେ ବହୁତ ହଇରାଣ ହରକତ କରୁଛି ରବି ପ୍ରଧାନ, ଗାଁରେ ଗାଳି ଗୁଲଜ କରୁଛି, ରଖେଇ ଦେଉନି ଆମକୁ, ଆଉ ତାକୁ ରାସ୍ତାରୁ ହଟେଇବା।
ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ସରକାରୀ କର୍ମଚାରୀ। ଲାଞ୍ଚ ନେଇ ଗିରଫ ହୋଇଛନ୍ତି ବ୍ରହ୍ମପୁର ସିଡିଏମ୍ଓଙ୍କ ଅଫିସର ଖାଦ୍ୟ ବିଭାଗର ପିଅନ। ଫୁଡ୍ ଲାଇସେନ୍ସ ନବୀକରଣ ପାଇଁ 1500 ଟଙ୍କା ଲାଞ୍ଚ ନେଇ ଗିରଫ ହୋଇଛନ୍ତି ସିଡିଏମ୍ଓଙ୍କ ଅଫିସର ଖାଦ୍ୟ ବିଭାଗର ପିଅନ ବିନୋଦ କୁମାର ବେହେରା। ବିନୋଦଙ୍କ ଅଫିସ ଆଙ୍କୁଲି ଓ ବଡ଼ଖେମୁଣ୍ଡି ସାହିରେ ଥିବା ଘରେ ଚଢ଼ଉ ହୋଇଥିବା ନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ମାୟାଧର ସ୍ୱାଇଁ। ମୟୂରଭଞ୍ଜରେ ଭିଜିଲାନ୍ସ ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଚଢ଼ଉ କରାଯାଇଛି। କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ହେଉଛନ୍ତି ହୃଦୟେଶ୍ୱର ବେହେରା। ହୃଦୟେଶ୍ୱରଙ୍କ ଘର, ଅଫିସ ସମେତ 6ଟି ସ୍ଥାନରେ ଚଢ଼ଉ ହୋଇଛି।
କପ୍ତିପଦାରେ ପୈତୃକ ବାସଭବନ ଓ ଭୁବନେଶ୍ୱରରେ ଥିବା ଫ୍ଲାଟ୍ରେ ବି ଚଢ଼ଉ ହୋଇଛି। ବାରିପଦାର କନଭେଣ୍ଟ ଓ ଢିପା ସାହିରେ ଥିବା ଘରେ ମଧ୍ୟ ଚଢ଼ଉ କରାଯାଇଛି। ବାଙ୍ଗିରିପୋଷିର ଚନ୍ଦନପୁରରେ ଥିବା ଶ୍ୱଶୁର ଘରେ ଚଢ଼ଉ ହୋଇଛି। କେନ୍ଦୁଝର ସଦର ରେଞ୍ଜ କୁସୁମିତା ଗାଁରେ ଦନ୍ତାହାତୀ ଆତଙ୍କ। କସିରା ସାହିରେ ଦନ୍ତାହାତୀ ଆକ୍ରମଣରେ ଜଣେ ଗୁରୁତର ହୋଇଛନ୍ତି। ଗୁରୁତର ନବମ ଶ୍ରେଣୀ ଛାତ୍ର ରୟାନ ମୁଣ୍ଡା କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ତ କେନ୍ଦୁଝର କସିରା ସାହିରେ ଦନ୍ତାହାତୀ ଆକ୍ରମଣରେ ଜଣେ ଛାତ୍ର ଗୁରୁତର ହୋଇଛନ୍ତି। ଗୁରୁତର ହେଉଛନ୍ତି ନବମ ଶ୍ରେଣୀର ଛାତ୍ର ରୟାନ ମୁଣ୍ଡା। ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। କେନ୍ଦୁଝର ସଦର ରେଞ୍ଜ କୁସୁମିତା ଗାଁରେ ଏ ଆକ୍ରମଣ ଘଟିଛି। ଜଳ ମିଶନର ସଫଳତା ପାଇଁ ସହଯୋଗର ହାତ ବଢ଼ାଇଛି କେନ୍ଦ୍ର ଇସ୍ପାତ ମନ୍ତ୍ରାଳୟ। ସବୁ ଘରକୁ ଜଳ ଯୋଜନାରେ ସହାୟତା ପାଇଁ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାବତଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜଳଶକ୍ତି ଓ ଇସ୍ପାତ ମନ୍ତ୍ରାଳୟର ମିଳିତ ସହଯୋଗରେ ଲକ୍ଷ୍ୟ ହାସଲ ନେଇ ଦିଆଯାଇଛି ପ୍ରସ୍ତାବ। ଜନଶକ୍ତିରୁ ଜଳଶକ୍ତି ଅଭିଯାନର ସଫଳତା ଦିଗରେ କାର୍ଯ୍ୟ କରିବାକୁ ପ୍ରସ୍ତାବ ସହିତ ଜଳ ଯୋଗାଣ ପାଇଁ ଇସ୍ପାତ ପାଇପ୍, ଟାଙ୍କି ଆଦି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦିଆଯାଇଛି। ନବରଙ୍ଗପୁର ଜିଲ୍ଲାର କୁନ୍ଦେଇ ଥାନା ଅନ୍ତର୍ଗତ ସାଲେଭଟା ଗାଁରେ ମାଓ ପୋଷ୍ଟର। ଜଙ୍ଗଲ ସଫା ନ କରିବାକୁ ମାଓ ପୋଷ୍ଟରରେ ଆହ୍ୱାନ ଦିଆଯାଇଛି। ରାଇଘର ବ୍ଲକର କିଛି ଅଞ୍ଚଳରେ ଜଙ୍ଗଲ ସଫା କରି ସେଥିରେ ଚାଷ କରାଯାଉଥିବାରୁ ଏହାକୁ ବିରୋଧ କରିଛନ୍ତି ମାଓବାଦୀ। ଏପରିକି ବିଏସ୍ଏଫ୍ କ୍ୟାମ୍ପ ନିକଟରେ ଏହି ପୋଷ୍ଟର ମରାଯାଇଥିବା ଦେଖିବାକୁ ମିଳିଛି। ପୋଲିସ ମାଓ ପୋଷ୍ଟରକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ବିସ୍କୁଟ ଖାଇ 40 ଛାତ୍ରୀ ଅସୁସ୍ଥ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ଦଲବେଡ଼ା କନ୍ୟାଶ୍ରମରେ ବିସ୍କୁଟ ଖାଇ 40 ଜଣ ଛାତ୍ରୀ ଅସୁସ୍ଥ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ଚନ୍ଦାହାଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। 23 ଜଣଙ୍କର ଅବସ୍ଥା ଗୁରୁତର ଥିବାବେଳେ ଅନ୍ୟମାନେ ସୁସ୍ଥ ହୋଇଥିବା ଜଣାପଡ଼ିଛି। ଗତକାଲି ସନ୍ଧ୍ୟାରେ ଛାତ୍ରୀଙ୍କୁ ବିସ୍କୁଟ ଖାଇବାକୁ ଦିଆଯାଇଥିଲା। ଏହାପରେ ମୁଣ୍ଡ ବୁଲାଇବା ସହ ବାନ୍ତି କରିଥିଲେ ଛାତ୍ରୀ। ପରେ ସମସ୍ତଙ୍କୁ ସଙ୍ଗେ ସଙ୍ଗେ ଚନ୍ଦାହାଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ 16 ନମ୍ବର ଜାତୀୟ ରାଜପଥ ଛତାବରଠାରେ ଜଳିଗଲା ଚଳନ୍ତା ଟ୍ରକ୍। ଭୋର ପ୍ରାୟ 4:30ରେ ହଠାତ୍ ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ଭଣ୍ଡାରୀପୋଖରୀ ପୋଲିସ ଓ ଦମକଳ ବାହିନୀ ପହଞ୍ଚିଥିଲେ। ବହୁ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ଟ୍ରକ୍ରେ ଦିଆସିଲ ବୋଝେଇ ହୋଇ କଟକରୁ ଭଦ୍ରକ ଅଭିମୁଖେ ଆସୁଥିଲା। ଏବେ ବି ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଭଣ୍ଡାରୀପୋଖରୀ ପୋଲିସ ଘଟଣାର ତଦନ୍ତ କରୁଛି। ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକରେ ଫେଲ୍ ମାରିଛି ସ୍ୱଚ୍ଛ ଭାରତ ମିଶନ। ଏଭଳି ଅଭିଯୋଗ କରିଛନ୍ତି ବରଗଡ଼ ବ୍ଲକ ତୋରା ପଞ୍ଚାୟତର ବାନ୍ଧନଟିକ୍ରା ବାସିନ୍ଦା। ପାଇଖାନା ନିର୍ମାଣ ପାଇଁ ଆସିଥିବା ଅର୍ଥ ଠିକାଦାର ଓ ବିଭାଗୀୟ ଅଧିକାରୀ ହଡପ କରିଥିବାରୁ ହିତାଧିକାରୀଙ୍କ ହାତ ଖାଲି ରହିଛି ବୋଲି ଅଭିଯୋଗ କରିଛନ୍ତି। ସେପଟେ ଘଟଣାର ତଦନ୍ତ କରି ଆବଶ୍ୟକ ପ୍ରମାଣ ମିଳିବା ପରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବରଗଡ଼ ବିଡିଓ।
ଗାଁର ବିକାଶର ହେବ ଦେଶର ବିକାଶ, ଏହି ମୂଳ ମନ୍ତ୍ରକୁ ନେଇ କେନ୍ଦ୍ର ସରକାର ଚଳାଇଛନ୍ତି ସ୍ୱଚ୍ଛ ଭାରତ ମିଶନ। ଦେଶବ୍ୟାପୀ ଗ୍ରାମବାସୀଙ୍କୁ ପାଇଖାନା ନିର୍ମାଣ ପାଇଁ ଦିଆଯାଉଛି ସରକାରୀ ଅନୁଦାନ। ହେଲେ ହିତାଧିକାରୀଙ୍କ ହକ୍ର ସରକାରୀ ଟଙ୍କା ମିଳିମିଶି ଚଳୁ ହେଉଛି ବୋଲି ଅଭିଯୋଗ କରିଛନ୍ତି ବରଗଡ଼ ବ୍ଲକ ତୋରା ପଞ୍ଚାୟତର ବାନ୍ଧେନା ଟିକ୍ରା ବାସିନ୍ଦା। ପ୍ରତ୍ୟେକ ହିତାଧିକାରୀଙ୍କୁ ପାଇଖାନା ନିର୍ମାଣ ପାଇଁ କେନ୍ଦ୍ର ସରକାର 12,000 ଟଙ୍କା ଲେଖାଏଁ ପ୍ରଦାନ ପାଇଁ ବ୍ୟବସ୍ଥା କରିଥିଲେ ହେଁ ସେମାନଙ୍କୁ ମାତ୍ର 8,000 ଟଙ୍କା ମିଳୁଛି ବୋଲି ଅଭିଯୋଗ କରିଛନ୍ତି। ଏନେଇ ବାରମ୍ବାର ଅଭିଯୋଗ କରିଲେ ବି କିଛି ଫଳ ମିଳିନି ବୋଲି ମଧ୍ୟ କହିଛନ୍ତି ହିତାଧିକାରୀ।
କମ୍ ସେ କମ୍ 15ଟା ଆମର ଇଏ ହେଇଥିଲା। ତାର ଭିତରେ ଆର୍ କେତେ କେତେଟା ଇଏ କରିଛନ୍ ଆଉ ହେଟା ତ ନାଇଁ ଜାନି ପୁରା ଭାବେ।
ଆପଣ ବିଡିଓ ଜିଲ୍ଲାପାଳ କହିଛନ୍ତି?
ହଁ, କମ୍ପ୍ଲେନ୍ ହେଇଥିଲା ଆଜ୍ଞା।
ଇନକ୍ୱାରି ଲେଖିଥିଲେ?
ଇନକ୍ୱାରି ଲାଗି ନା ଆସେ।
କାଣା ଡିମାଣ୍ଡ କରିବେ?
ବୋଲେ ଆମର ଯେନ୍ଟା ଲାଟ୍ରିନ୍ ବାବଦ ନେଇକରି 12,500 ନା କେତେ 12,000 ହେଇଛେ, ଏଟା ଆମର ପଇସା ମିଲୁ ବୋଲି ଆମେ ଗୋଟେ ଇଏ କରୁଛୁ।
ନହେଲେ କାଣା କରିବେ?
ନହେଲେ ଆନ୍ଦୋଳନକେ ଉତରିବାର୍କେ ପଡ଼ବା ଆଜ୍ଞା। ଆଉ
12,000 ଦେମୁ ବୋଇଲେ ଆରୁ ଆମେ ସବୁ କାଗଜ ପତ୍ର କଲୁ, ତାକୁ ଦିଆ ହେଇଛେ। ଆମକୁ 8,000 ଟଙ୍କା ଦେଇଛନ୍, 4,000 ଟଙ୍କା ଖାଇ ନେଇଛନ୍। ଆରୁ ଆଗ ବନାଲା ଲୋକ ଆମେ 8,000 ଲେଖା ଦଉଛୁ ବୋଇଲେ ଆର୍ କହିଲେ।
ଅଭିଯୋଗ ଅନୁଯାୟୀ ବର୍ଷ 2016-17ରେ ବାନ୍ଧେନ ଟିକ୍ରାର 30ରୁ ଅଧିକ ହିତାଧିକାରୀଙ୍କୁ 12,000 ଟଙ୍କା ପରିବର୍ତ୍ତେ ମିଳିଛି ମାତ୍ର 8,000 ଲେଖାଏଁ ଟଙ୍କା। ଏମିତିକି ପାଇଖାନା ନିର୍ମାଣ ହେବାର 3 ବର୍ଷ ବିତିଥିଲେ ବି ଏଯାବତ୍ ସେମାନଙ୍କୁ ବଳକା 4,000 ଟଙ୍କା ମିଳିନି। ତେଣୁ ଏସବୁ ଅନୁଦାନ ବିଭାଗୀୟ ଅଧିକାରୀ ଓ ଠିକାଦାର ଚଳୁ କରିଛନ୍ତି ବୋଲି କହିଛନ୍ତି। ଏପଟେ ପାଇଖାନା ନିର୍ମାଣ ଦୁର୍ନୀତିର ତଦନ୍ତ ପାଇଁ ଗୋଟିଏ ଟିମ୍ ଗଠନ କରାଯାଇଛି ଓ ରିପୋର୍ଟ ହସ୍ତଗତ ହେବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବରଗଡ଼ ବିଡିଓ।
8,000 ଲେଖା ଦେଇଛନ୍, 4,000 ବାକି ଅଛେ। ସେଥିର୍ଲାଗି ଆମେ କମ୍ପ୍ଲେନ୍ ଲାଗି ଯାଇଥିଲୁ। 8 ଦିନ ହେଲାନ, ଆମର ଲାଗି ଆର୍ କିଛି ନାଇଁ ଶୁଣବାର୍ ସେମାନେ। ବାକି ଆଗକେ କାଣା ହେଇଛେ, ସେଟା ଦୁର୍ନୀତି ହେଇଛେ, କାଣା ହେଇଛେ, ଆପଣମାନେ ସେଥିରେ ତଦନ୍ତ କରୁନ୍।
ତାର ତଦନ୍ତ ପାଇଁ ଯାହା ଆମର କନସର୍ନ ଜେଇ RWSS ଆମର ମହନ୍ତ ବାବୁ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର ଦାସ ବାବୁ, ତାଙ୍କୁ ଆମେ ତଦନ୍ତ ଇଏ କରିବା ପାଇଁ ଦିଆହେଇଛି। ତଦନ୍ତ ପରେ ହେଲା ପରେ ଯେଉଁମାନେ କାର୍ଯ୍ୟାନୁଷ୍ଠାନ ଆମେ ନେବୁ।
ପାଇଖାନା ନିର୍ମାଣ ଦୁର୍ନୀତିର ତୁରନ୍ତ ତଦନ୍ତ ଶେଷ କରିବା ସହ ହିତାଧିକାରୀଙ୍କୁ ସେମାନଙ୍କର ବକେୟା ପ୍ରଦାନ କରାନଗଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ବାନ୍ଦେନ ଟିକ୍ରା ବାସିନ୍ଦା। ବରଗଡ଼ ବ୍ଲକ ବାନ୍ଦେନ ଟିକ୍ରାରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବିହାରରେ ବନ୍ୟା ବିଭୀଷିକା, କମୁନାହିଁ ବନ୍ୟା ପୀଡ଼ିତଙ୍କ ଦୁଃଖ। ବିହାରର ବନ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଏପର୍ଯ୍ୟନ୍ତ 93 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ତେବେ ସରକାରୀ ସ୍ତରରେ 67 ଲୋକଙ୍କର ମୃତ୍ୟୁ ହୋଇଥିବା ନେଇ ଘୋଷଣା କରାଯାଇଛି। ପୂର୍ବ ଚମ୍ପାରଣରେ ସବୁଠାରୁ ଅଧିକ 26 ଜଣ ପ୍ରାଣ ହରାଇଥିବା ବେଳେ ପୂର୍ଣ୍ଣିଆରେ 15, ସୀତାମାଢ଼ିରେ 13, ଅରରିଆରେ 10, ଶିବହରରେ 9, ମଧୁବନୀରେ 7, ଦରଭଙ୍ଗାରେ 5, କିଶନଗଞ୍ଜରେ 4 ଏବଂ ସହରସାରେ 2 ଜଣ ପ୍ରାଣ ହରାଇଛନ୍ତି। ବିହାର ବନ୍ୟା ପୀଡ଼ିତଙ୍କ ପାଇଁ ଖୁସି ଖବର। କୋଶି ନଦୀରେ ନେପାଳରେ ତିଆରି ହୋଇଥିବା ବ୍ୟାରେଜରେ 38 ଫୁଟରୁ ପାଣି, 38 ଫାଟକରୁ ପାଣି ଛାଡ଼ିବା ବନ୍ଦ କରାଯାଇଛି। ଫଳରେ ନଦୀରେ ଉପର ମୁଣ୍ଡରୁ ଜଳ ପ୍ରବାହ କମିଛି। ସେପଟେ ନେପାଳରେ ବର୍ଷା ପରିମାଣ ମଧ୍ୟ କମିଛି। ଫଳରେ ବିହାରର ବିଭିନ୍ନ ନଦୀରେ ଜଳ ପ୍ରବାହ କମିବା ଆଶା କରାଯାଉଛି। କୁଳଭୂଷଣ ଯାଦବ ମାମଲାରେ ଅନ୍ତର୍ଜାତୀୟ ନ୍ୟାୟାଳୟରେ ଭାରତକୁ ବଡ଼ ସଫଳତା। ଭାରତ ସପକ୍ଷରେ ରାୟ ଶୁଣାଇଲେ। କୁଳଭୂଷଣଙ୍କ ଫାଶୀ ଦଣ୍ଡାଦେଶ ଉପରେ ରହିତାଦେଶ ଜାରି କଲେ ହେଗ୍ ସ୍ଥିତ ଅନ୍ତର୍ଜାତୀୟ ନ୍ୟାୟାଳୟ। ପାକିସ୍ତାନ ମାମଲାର ପ୍ରଭାବୀ ଢଙ୍ଗରେ ସମୀକ୍ଷା ଓ ପୁନର୍ବିଚାର କରୁ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଅନ୍ତର୍ଜାତୀୟ ନ୍ୟାୟାଳୟ। ଏଥିସହ କୋର୍ଟ କୁଳଭୂଷଣଙ୍କୁ କନସୁଲାର ଆକ୍ସେସ୍ ପାଇଁ ପାକିସ୍ତାନକୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ତାଙ୍କୁ କନସୁଲାର ଆକ୍ସେସ୍ ନ ଦେଇ ପାକିସ୍ତାନ ଭିଏନା ଚୁକ୍ତିର ଉଲ୍ଲଂଘନ କରିଛି ବୋଲି ରୁଲିଂ ଦେଇଛନ୍ତି କୋର୍ଟ।
କୁଳଭୂଷଣ ଯାଦବ ମାମଲାରେ ଭାରତକୁ ମିଳିଛି ବଡ଼ ଧରଣର ସଫଳତା। ହେଗ୍ ସ୍ଥିତ ଆନ୍ତର୍ଜାତିକ ନ୍ୟାୟାଳୟ ଭାରତ ସପକ୍ଷରେ ରାୟ ଶୁଣାଇ କୁଳଭୂଷଣଙ୍କ ଫାଶୀ ଉପରେ ରହିତାଦେଶ ଲଗାଇଛନ୍ତି। କୁଳଭୂଷଣଙ୍କୁ ପାକ୍ ସାମରିକ କୋର୍ଟ ଫାଶୀ ଦଣ୍ଡାଦେଶ ଦେଇଥିଲେ। ପାକିସ୍ତାନ ଏହି ମାମଲାର ଭଲ ଭାବେ ସମୀକ୍ଷା ଓ ପୁନର୍ବିଚାର କରୁ ବୋଲି ଆନ୍ତର୍ଜାତିକ ନ୍ୟାୟାଳୟ ରାୟ ଦେଇଛନ୍ତି। ମାମଲାର ପୁନର୍ବିଚାର ଶେଷ ନହେଲା ଯାଏଁ କୁଳଭୂଷଣଙ୍କୁ ଫାଶୀ ଦିଆଯାଇପାରିବ ନାହିଁ।
Article 36 of the Vienna Convention on Relations cases of espionage in consular relations and allows states to make exceptions to the provisions on consular access contained in Article 36 of the Vienna Convention. Thirdly, Pakistan maintains that it is the 2008 agreement on consular access between India and Pakistan, rather than Article 36 of the Vienna Convention, which regulates consular access in the present case.
We welcome the judgment delivered just now by the International Court of Justice in The Hague in favor of India in the case relating to Sri Kulbhushan Jadhav. The court, by a vote of 15 to 1, has upheld India's claim that Pakistan is in egregious violation of the Vienna Convention on Consular Relations 1963.
ଭାରତକୁ ଆଇନଗତ ଲଢ଼େଇ ପାଇଁ ଅନୁମତି ଦେଇଛନ୍ତି ଆନ୍ତର୍ଜାତିକ ନ୍ୟାୟାଳୟ। ପାକିସ୍ତାନରେ ଏଣିକି କୁଳଭୂଷଣଙ୍କୁ ଆଇନଗତ ସହାୟତା ସହ କନସୁଲାର ଆକ୍ସେସ୍ ମିଳିପାରିବ। ପାକିସ୍ତାନରେ ଭାରତୀୟ ଦୂତାବାସ ଅଧିକାରୀମାନେ କୁଳଭୂଷଣଙ୍କୁ ଭେଟିପାରିବେ। ପୂର୍ବରୁ କୁଳଭୂଷଣଙ୍କୁ କନସୁଲାର ଆକ୍ସେସ୍ ନ ଦେଇ ପାକିସ୍ତାନ ଭିଏନା ଚୁକ୍ତିର ଉଲ୍ଲଂଘନ କରୁଛି। 15-1 ଭୋଟରେ ଭାରତ ସପକ୍ଷରେ ରାୟ ଦେଇଛନ୍ତି ଆନ୍ତର୍ଜାତିକ ନ୍ୟାୟାଳୟ।
भारत सरकार की इस पर कड़ी निगरानी रहे और अगर पाकिस्तान इस हरकत से बाज नहीं आता है तो यूनाइटेड नेशन सिक्योरिटी काउंसिल पाकिस्तान को कंपेल कर सकती है कि आप ये ऑर्डर ओबे करो। अगर उसके बावजूद अगर पाकिस्तान नहीं करता है तो शायद पाकिस्तान को उसकी बड़ी कीमत चुकानी पड़ेगी।
बिल्कुल बहुत ही अच्छी तरीके से आया। अगर 15 में से एक वोट आया है भारत के फेवर में वर्डिक्ट आया, तो आप जान सकते हैं कि ये सत्य की जीत हुई है, ये सत्य है। और है ना, पाकिस्तान को हमने जो अपमान हमारा उनकी माताजी और बहन जी का हुआ था, वही अपमान का बदला है।
ଭାରତୀୟ ନାଗରିକ କୁଳଭୂଷଣ ଯାଦବଙ୍କୁ ଭାରତୀୟ ଗୁପ୍ତଚର ବୋଲି କହି ପାକିସ୍ତାନ ସାମରିକ ଅଦାଲତ ତାଙ୍କୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଥିଲା। ଏହି ମାମଲାରେ ଭାରତ ଆଇସିଜେର ଦ୍ୱାରସ୍ଥ ହୋଇଥିଲା। ମାମଲାର ବିଚାର କରି 2017 ମେ 18 ତାରିଖରେ ଏହି ମାମଲାର ବିଚାର ଶେଷ ନ ହେବା ପର୍ଯ୍ୟନ୍ତ କୁଳଭୂଷଣ ଯାଦବଙ୍କ ମୃତ୍ୟୁ ଦଣ୍ଡାଦେଶ ଉପରେ ସ୍ଥଗିତାଦେଶ ଜାରି କରିଥିଲେ ଆନ୍ତର୍ଜାତିକ ନ୍ୟାୟାଳୟ।
And on Article to lodge a clemency petition.
Bureau Report, News 18 Odia.
Bulletin ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।